ବୃତ୍ତିଭାବକୁ ପଛକୁ
ଏମୁରେ ମାନବ
ଅତି ସରଳ ଅମୟୀ ମୃଦୁଳ ଗୃହ କୁଶଳ ସଖୁରା।
कविता मेरी कविता का शीर्षक है, का नाम है एक उड़ान और भरो। कहीं ना कहीं जीवन के किसी मोड़ पर हमारे हिस्से की खुशियां हमारा इंतजार करती है, बस हमारी
अच्छा लगे और मेरे कविता का नाम है कि है और
6 ମାଣ 8 ଗୁଣ୍ଠ ବହିର ବାବାଜୀ ଲଳିତା ଦାସ ବିଷୟଟି ପଢ଼ିବାକୁ ଯାଉଅଛି। ଗଲା କାଲିଠାରୁ ଗାଁରେ ଭାରି ଗୋଟିଏ ଚହଳ ପଡ଼ିଛି। ହାଟବାଟ, ଗାଧୁଆ ତୁଠ, ହାଣ୍ଡିଶାଳ, ଢେଙ୍କିଶାଳ, ଯେଉଁଠାକୁ ଯାଅ ଶୁଣ ସେହି କଥା।
ହେଲା।
ହିମାଳୟ ମହୋଦୟ ଗୋଟେ ପଏଣ୍ଟ ପାଇବେ। ମହାଳିକ ସରିତା ମହାଳିକ। ହିମାଳୟ ଭାରତର କୋଉଠି ଅବସ୍ଥିତ?
ଉପସାର, ଧାତୁସାର, ଶ୍ୱେତସାର ମଧ୍ୟ।
ଏହାର ପରିମାଣ ବୃଦ୍ଧି ପାଇଛି। କମାଇବା ପାଇଁ ବାଘ ଗୁଡ଼ ସେବନ ମଧ୍ୟ କରାଯାଉଥିଲା। ପ୍ରକଳ୍ପ ପ୍ରସ୍ତୁତି, ନିଜସ୍ୱ ପର୍ଯ୍ୟବେକ୍ଷଣ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷମାନଙ୍କ
ସଂଗୃହୀତ ତଥ୍ୟ: ଆମ ଅଞ୍ଚଳରେ ଲାଟେରାଇଟ୍ ଓ ଲୋହିତ ମୃତ୍ତିକା ଦେଖାଯାଏ। ଆମ ଅଞ୍ଚଳରେ ଧାନ।